ଦିନରେ ଅସହ୍ୟ ଗରମକୁ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ତାଉ ଦେଖିବାକୁ ମିଳିଛି। ବିଶେଷ କରି ଟିଟଲାଗଡ଼ରେ 40 ଡିଗ୍ରୀ ଛୁଇଁଲାଣି ତାତି। ଆଗକୁ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି। ତିନି ସହରରେ 39 ଡିଗ୍ରୀ ତାପମାତ୍ରା ସହିତ ଟିଟଲାଗଡ଼ରେ ପାରଦ 40 ଡିଗ୍ରୀ ଟପିଛି। ବର୍ଦ୍ଧିତ ତାପମାତ୍ରାକୁ ନେଇ 2 ଦିନ ଭିତରେ 42 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କାରଣ 40 ଡିଗ୍ରୀ ଉପରେ ବର୍ତ୍ତମାନର ତାପମାତ୍ରା ରହିଥିବା ବେଳେ ଆଗାମୀ 2 ଦିନରେ ଦିନରେ ଏହା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି। ରାଜଧାନୀରେ ପୁଣି ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ପଳାଶୁଣି ଫୁଟ ଓଭର ବ୍ରିଜ୍ ନିକଟରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀର ଉପସ୍ଥିତି ଯୋଗୁଁ ଅଳ୍ପକେ ଏକ ବଡ଼ ଅଘଟଣରୁ ଅନେକ ଦୋକାନ ବର୍ତ୍ତି ଯାଇଛି। ନର୍ବେରାମ ପାୱାର ଆଣ୍ଡ ଷ୍ଟିଲ୍ କାରଖାନାରେ କର୍ମଚାରୀଙ୍କ ଧାରଣା ଏବଂ ପ୍ରତିବାଦ। କାରଖାନାର ଏସ୍ଏମ୍ଏସ୍ରେ କାର୍ଯ୍ୟରତ ଥିବା 44 ଜଣ କର୍ମଚାରୀଙ୍କୁ ବିନା କାରଣରେ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଏସ୍ଏମ୍ଏସ୍ରେ କାମ କରୁଥିବା ଅନ୍ୟ କର୍ମଚାରୀଙ୍କୁ ସଠିକ୍ ସମୟରେ ଦରମା ମିଳୁନଥିବା ନେଇ ଅଭିଯୋଗ।
ଏଚ୍ଆର୍କୁ ଆସିଥିଲେ। ଏଚ୍ଆର୍ ସହିତ କଥାବାର୍ତ୍ତା କରି ସଂଘର ଯେଉଁ କମ୍ପାନୀର ସଭାପତି ଆଉ ଜିଏମ୍ ସେମାନଙ୍କ ସହିତ ଡିସ୍କସନ୍ କରି ଯାହା ଯାହା ଦାବି ଅଛି ଆମ ଲୋକମାନଙ୍କର, 44ଟା ଲୋକ ଯେଉଁ ବାହାର କରାଯାଇଛି, ତାଙ୍କର କ୍ଷତିପୂରଣ ଦିଆଯାଉ।
ଛଟେଇ କର୍ମଚାରୀଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା ସହିତ କାର୍ଯ୍ୟରତ କର୍ମଚାରୀଙ୍କୁ ସଠିକ୍ ସମୟରେ ଦରମା ପ୍ରଦାନ କରାଯାଉ ବୋଲି ଦାବି ଉଠିଛି। ଧାରଣାରତ କର୍ମଚାରୀ ତଥା ଏମ୍ପ୍ଲୟି ୟୁନିୟନ ସହିତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ନର୍ବେରାମର କର୍ମଚାରୀ।
ଏଇ ବର୍ଷ ଭିତରେ ପାଖାପାଖି 44 ଜଣଙ୍କୁ ବିନା କାରଣରେ ବାହାର କରାଯାଇଛି। ଆମେ ଚାହୁଁଛୁ ସେ ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ପାଆନ୍ତୁ। ତାପରେ ବି ଆମର SMS ଭାଇମାନଙ୍କୁ ତାଙ୍କର ଦରମା ଟାଇମ୍ରେ ମିଳୁନି, ସବୁବେଳେ 20 ତାରିଖ ପରେ ମିଳୁଛି। ସେଥିପାଇଁ ଆମେ 7ରୁ 10 ତାରିଖ ଭିତରେ ପିଲାଙ୍କୁ ତାଙ୍କର ଦରମା ମିଳୁ ବୋଲି ମ୍ୟାନେଜମେଣ୍ଟକୁ ମଧ୍ୟ ଜଣାଇଛୁ।
ଚାଷୀଙ୍କ ଧାନ ଟଙ୍କାରୁ 15 ଲକ୍ଷ ଲୁଟ୍। ଚାଷୀଙ୍କ ଧାନ ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସରେ ଚାଷୀଙ୍କ ଧାନ ଟଙ୍କା ହଡପ ନେଇ ଚାଷୀମାନେ ବାରମ୍ବାର ଏଆର୍ସିଏସ୍ଓ ଏବଂ ଡିଆର୍ସିଏସ୍ଏସ୍ଙ୍କୁ ଅଭିଯୋଗ କରିଥିଲେ।
ବଡ଼ ବଡ଼ ପ୍ରଶାସନ ନିକେ ଗନୁ, କହିଲୁ, ସବ୍ କଲେକ୍ଟର ମହାଶୟ ଗନୁ, ଦେଖନୁ, ସେଠି ଆଜ୍ଞା କିଛି ନାହିଁ। ଡିଆର୍ସିଏସ୍, ଇଆର୍ସିଏସ୍ ସବୁ ଗନୁ ସାର୍, ସେଠି ଆଉ ଧାନ ନେଇକି ପୋଲ ନେଇକି ଖୁଦ ନାହିଁ। ତ ଆମକୁ ଏନ୍ତା କ୍ରିମିନାଲରେ ଜଣେ ପେସ୍ ବାଲେ ଆମକୁ ହଇରାଣ କରବାଟା ଏଇଟା ଆଜ୍ଞା ଦୁଃଖର ବିଷୟ କଥା ଆଜ୍ଞା। ଆମେ ଆତ୍ମହତ୍ୟା ବି କରବାର୍ ଲାଗି ପଛଉନି ସାର୍। ଆମେ କେନ୍ତା କରି ଚଳମୁ?
ଗତ ମାର୍ଚ୍ଚ 16 ତାରିଖରେ ପାଟନାଗଡ଼ରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଧୁମାଭଟ୍ଟାର 16 ଜଣ ଚାଷୀ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ଗୁରୁତର ସହ ନେଇ ବଲାଙ୍ଗୀର ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ବଲାଙ୍ଗୀର ଡିଆର୍ସିଏସ୍ଏସ୍ ପ୍ରମୋଦ କୁମାର ପରିହା ତଦନ୍ତ କରି 15 ଲକ୍ଷ ଟଙ୍କା ହଡପ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ 2 ଜଣ ଗିରଫ ହୋଇଛନ୍ତି।
ଆମେ ଧାନ ଦେଇଛୁଁ, ଆମର୍ ଧାନର୍ ପଇସା ପେନୁନି ଯେ ଏଟା ଥାନାକେ ଆସିଛୁ। 3 ମାସ ହେଲା କେନ୍ତା ହେଲା ଯେ ତ ନି ପାଇବାର୍ ପଇସା। ଆମେ ସରକାରକେ ମୁଇଁ ଜୁହାର କରୁଛେଁ, ମୋର୍ ପଇସା ପଡ଼ିଯାଉ, ମୋର୍ ଛୁଆ ପିଲାକେ ମୁଇଁ ପାଠ ପଢ଼ାମି।
ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର। ମହୁଲ ସଂଗ୍ରହ ପାଇଁ ଯାଇ ଆଉ ଫେରିଲେନି। 20 ଦିନ ପରେ ଜଙ୍ଗଲରୁ ମିଳିଲା ବୃଦ୍ଧାଙ୍କ କଙ୍କାଳ। ବଲାଙ୍ଗୀର ମୁରିବାହାଲ ଥାନା ଅନ୍ତର୍ଗତ ଗୁଲମୀ ଜଙ୍ଗଲରୁ ଗତକାଲି ଏକ ନର କଙ୍କାଳ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା କଙ୍କାଳଟି ନିକଟସ୍ଥ ଦାଢ଼ିଆପଦର ଗାଁର ଜଣେ ନିଖୋଜ ବୃଦ୍ଧା ଦୁଲାରୀ ପୁଟେଲଙ୍କର ବୋଲି ଜଣାପଡ଼ିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କଙ୍କାଳଟିକୁ ଚିହ୍ନଟ କରିଛନ୍ତି। ସୂଚନା ଅନୁଯାୟୀ ଦାଢ଼ିଆପଦର ଗାଁର ଉକ୍ତ ବୃଦ୍ଧା ଜଣକ ଗତ 10 ତାରିଖରେ ମହୁଲ ସଂଗ୍ରହ କରିବା ପାଇଁ ସ୍ଥାନୀୟ ଗୁଲମୀ ଜଙ୍ଗଲକୁ ଯାଇଥିଲେ। ମାତ୍ର ସେଠାରୁ ସେ ଆଉ ଘରକୁ ଫେରିନଥିଲେ। ବେକରେ ଥିବା ମାଳିରୁ ଏହା ନିଖୋଜ ବୃଦ୍ଧା ବୋଲି ପରିବାର ଲୋକ ସ୍ପଷ୍ଟ କରିଛନ୍ତି। ବଲାଙ୍ଗୀର ଜିଲ୍ଲାସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଗତକାଲି ଲୋଇସିଂହା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ଆଡିସନାଲ ଏସ୍ପି ଯୋଗଦେଇ ପ୍ରାୟ 57 ମାମଲାର ଜନଶୁଣାଣି କରିଛନ୍ତି।
ଆମର ଜିଲ୍ଲାସ୍ତରୀୟ ଯେଉଁ ଜନଶୁଣାଣି ଆମର ଜନଶୁଣାଣି ଥିଲା। ଏଠି ଆମର 57ଟା, ଟୋଟାଲ 57 ଅଭିଯୋଗ ଆସିଛି। ସେ ଭିତରେ ଗୁଡ଼ାଏ ଇଣ୍ଡିଭିଜୁଆଲ ଆଉ ଗୁଡ଼ାଏ ସାମୂହିକ ଭାବରେ ଗ୍ରିଭାନ୍ସ ଆସିଥିଲା। ଆଉ ତଦନୁସାରେ ଆମେ ସବୁ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ, ସେମାନେ ଅତି ଶୀଘ୍ର ସେଗୁଡ଼ାକ ରିଡ୍ରେସ୍ କରିବେ। ଆଉ ମୁଖ୍ୟତଃ ଆମର ପାଣି ଉପରେ, ଭତ୍ତା ଉପରେ ଗ୍ରିଭାନ୍ସ ଗୁଡ଼ାକ ଆସିଥିଲା।
କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ପିଇବା ପାଣି ଆଦି ସମସ୍ୟାର ସମାଧାନ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପତ୍ରାପାଲି ଗାଁରେ ପିଇବା ପାଣି ସମସ୍ୟା ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଅଞ୍ଚଳବାସୀ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଲୋଇସିଆରେ ଆଜି ଜିଲ୍ଲା ପ୍ରଶାସନ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି। ଆଜି ଲୋଇସିଆ ପଞ୍ଚାୟତର ମାନେ ପତ୍ରାପାଲି ଯେନ୍ଟା ଆଦିବାସୀ 100% ସେ ବସବାସ କରୁଛନ୍, ଗୋଟେ ୱାର୍ଡ଼ ହେବେ, ସେ ଗାଁରେ ପାଣି ନାହିଁ।
ବଲାଙ୍ଗୀର ଜିଲ୍ଲା ଆଗଲପୁରରେ ଜେଏମ୍ଏଫ୍ସି କୋର୍ଟକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ଆଗଲପୁର ଜେଏମ୍ଏଫ୍ସି କୋର୍ଟରେ ନୂତନ ଏବଂ ପ୍ରଥମ ନ୍ୟାୟାଧୀଶ ଭାବରେ ଦୀପ୍ତିମୟୀ ସାହୁ ଯୋଗ ଦେଇଛନ୍ତି।
ଜଷ୍ଟିସ୍ ଦେବା ଲାଗି ସୁପ୍ରିମକୋର୍ଟ ଚେଷ୍ଟା ଚଲେଇଛନ୍ ତଥା ଆମର ମାନ୍ୟବର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବର୍ତ୍ତମାନ ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏମାନେ ତାଙ୍କର ଦ୍ୱାରା ଇ ଜିନିଷଟା ଆଜି ଆମେ ପାଇପାରିଛୁ।
ପୂର୍ବରୁ ଲୋକ ଛୋଟମୋଟ ମୋକଦ୍ଦମା ପାଇଁ ଲୋଇସିଂହା ଯିବାକୁ ବାଧ୍ୟ ହେଉଥିଲେ। ତେବେ ଏହା ସ୍ଥାପନ ହେବା ଦ୍ୱାରା ନିହାତି ଭାବରେ ଲୋକମାନେ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ଲୋକ ଖର୍ଚ୍ଚାନ୍ତ ହେବା ସହିତ ଅସୁବିଧାର ସମ୍ମୁଖୀନ ହେଉଥିବେ। ଏବେ ଦ୍ୱାର ଦେଶରେ ନ୍ୟାୟ ମିଳିବ ବୋଲି ଆଗଲପୁର ନାଗରିକ କମିଟି କହିଛନ୍ତି।
ଆଗଲପୁର ଠାନେ ଗୋଟେ ଜେଏମ୍ଏଫସି କୋର୍ଟ ହେବାର୍ ଲାଗି ଏବଂ ବିଶେଷ କରି ଆଗଲପୁର ନାଗରିକ କମିଟି ଏଟା ଉପରେ ବହୁତ ଧ୍ୟାନ ଦେଇଥିଲା ଏବଂ ବହୁତ ଧନ୍ୟବାଦ ଓଡ଼ିଶା ସରକାର ଏବଂ ମାନ୍ୟବର ହାଇକୋର୍ଟ ଆଜି ସେ କୋର୍ଟକୁ ଆଗଲପୁରରେ ଖୋଲିକରି ଏଇ ଅଞ୍ଚଳର ଯେଉଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦୂରକୁ ଯାଇକରି ତାଙ୍କ ନ୍ୟାୟ ପାଇବାର୍ ଲାଗି ଆଜିଠାରୁ ତାଙ୍କ ସ୍ୱପ୍ନ ସାକାର ହେଇଛେ।
ଚିଙ୍ଗୁଡ଼ି କମ୍ପାନୀ ଆଶାଦୀପ ଗେଟ୍ ସମ୍ମୁଖରେ ମହିଳା ଶ୍ରମିକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆଶାଦୀପ ନାମକ ଚିଙ୍ଗୁଡ଼ି କମ୍ପାନୀର ମହିଳା ଶ୍ରମିକମାନେ ଦୀର୍ଘ 4 ମାସର ଦରମା ପାଇନାହାନ୍ତି। ଦରମା ପ୍ରଦାନ ଦାବିରେ ଗତକାଲି ଗେଟ୍ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ସରକାରୀ ବାବୁଙ୍କ ଷଡ଼ଯନ୍ତ୍ର, ସରକାରୀ ଜାଗା ଜବରଦଖଲ ଅଭିଯୋଗ। ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ପ୍ରଶାସନ ବନ୍ଦ କରିବା ପରେ ପୁଣି ନିର୍ମାଣ କାମ ଚାଲିଛି। ଗାଁ ଲୋକ ତହସିଲଦାରକୁ ଅଭିଯୋଗ ପତ୍ର ଦେବା ପରେ ତହସିଲଦାର ଅଭିଯୋଗ ପତ୍ର ନେଉନଥିବା ଗାଁ ଲୋକେ କହିଛନ୍ତି। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତରେ। ନବରଙ୍ଗପୁର ବିଜେଡି ପକ୍ଷରୁ 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ନବରଙ୍ଗପୁର ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ବ୍ଲକ ଅଫିସରେ ବ୍ୟାପକ ଦୁର୍ନୀତି ସହିତ ମାସ ମାସ ଧରି ପଞ୍ଚାୟତ ସମିତି ବୈଠକ ହେଉନଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ସମିତି ପାଣ୍ଠିକୁ ସଭ୍ୟ ସଭ୍ୟାଙ୍କ ଅଜାଣତରେ ବିନିଯୋଗ କରି ଅର୍ଥ ଆତ୍ମସାତ କରିବା, ବିଗତ ସରକାର ଅମଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ଯୋଜନାରେ ଅଧିକ ଅନୁଦାନର କାମର ବିଲ୍ ଆଦି ନ ଆସିବା ନେଇ ଅଭିଯୋଗ ହୋଇଛି।
ଯାହା ସବୁ ପାଣ୍ଠି ଆସୁଛି ବ୍ଲକକୁ, ସେଗୁଡ଼ାକ ସେମାନଙ୍କୁ ଜଣେଇକି ସେମାନଙ୍କର ଜାଣତରେ ଯାହା ବି କାର୍ଯ୍ୟ ସବୁ କରିବା କଥା, ଲୋକଙ୍କର ଯାହା ଆବଶ୍ୟକ ଅଛି। କିନ୍ତୁ ସେଇଟା ଇଏ ପୁରା ତାର ଯାହା ଦେଖାଯାଇଛି, ଏହାକୁ ପୁରା ବିଲକୁଲ ସେମାନେ ଖାତିରି କରୁନାହାନ୍ତି ବ୍ଲକ ପ୍ରଶାସନ।
ବ୍ଲକର ସମସ୍ତ ନଳକୂପର ମରାମତି କରିବା, ଆବାସ ଯୋଜନାରେ ହିତାଧିକାରୀଙ୍କୁ ମନରେଗାରେ ମିଳୁଥିବା 25,000 ଟଙ୍କାକୁ ବି ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। 9 ଦଫା ଦାବି ନେଇ ବିଜେଡି ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ପ୍ରତିବାଦ କରାଯିବ ବୋଲି ଦଳ ତରଫରୁ କୁହାଯାଇଛି।
ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମିତି, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ ଅଣଦେଖା କରିକି ସମସ୍ତ MGNREGA ଟଙ୍କାକୁ ହଡ଼ପ କରିଛନ୍ତି ଫଲ୍ସ ବିଲ୍ ମାଧ୍ୟମରେ। ତ ସଙ୍ଗେ ସଙ୍ଗେ 8 ମାସ ହେଲା ଏଠି ପଞ୍ଚାୟତ ସମିତି ମିଟିଂ ଡକାଯାଇନି, କୌଣସି ପ୍ରକାର ଏପ୍ରୁଭାଲ ନିଆଯାଇନି।
ଲାଲଗଡ଼ରେ ଜିଲ୍ଲାପାଳ। ସ୍ୱାଭିମାନ ଅଞ୍ଚଳର ଲାଲଗଡ଼ରେ ମାଲକାନଗିରି ଜିଲ୍ଲାପାଳ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କୁ ପାଖରେ ଦେଖି ଖୁସି ମନାଇଲେ ଗାଁ ଲୋକ। ଯନ୍ତ୍ରୀ ପଞ୍ଚାୟତରେ ଜିଲ୍ଲାପାଳ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀଙ୍କ ସମସ୍ୟା ବୁଝିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଲେ।
ଆମ ପାଖରେ 100 ଗ୍ରିଭାନ୍ସ, 100ଟା ଗ୍ରିଭାନ୍ସ ଆସିଛି।
ଆଉ ସବୁ ଗ୍ରିଭାନ୍ସର ଆମେ ମେନଲି ଦୁଇ ତିନିଟା ଭାଗରେ ଆମେ ତାକୁ ବିଭାଗଣୀ କରିପାରିବୁ। ଫର୍ଷ୍ଟ ଅଛି ଆମର ଯେଉଁ ରାସ୍ତାଘାଟ ରିଲେଟେଡ୍ ଇସ୍ୟୁ ଅଛି, ତ ଆରଡ଼ିର ଗୋଟେ ରାସ୍ତା କାମ ଚାଲିଛି ଆଉ ସେଥିରେ ଗୋଟେ ବ୍ରିଜ୍ ବି ଅଛି, ଯାହାକୁ ନେଇକି ଯାତ୍ରୀକୁ ଯେଉଁ ଯାତାୟାତର ଯେଉଁ ସମସ୍ୟା ଅଛି ସେଇଟା ସଲ୍ଭ ହେଇପାରିବ।
ମାଥିଲିରେ ବଜ୍ରପାତ, ଜଳିଗଲା 400 ବାଉଁଶ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର। ଖଇରପୁଟ ବ୍ଲକ କାଦଗୁଡ଼ା ଗାଁରେ ଘଟଣା ଘଟିଛି। ଗାଁର ବିଘ୍ନେଶ୍ୱର କଂସାରୀଙ୍କ ବାଡ଼ିରେ ଥିବା 400 ବାଉଁଶ ଗଛ ପୋଡ଼ି ନଷ୍ଟ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ଘର ଭିତରେ ଥିବା ମା ପୁଅ। ବଜ୍ରପାତରେ ବିଘ୍ନଙ୍କ ସ୍ତ୍ରୀ ସାମାନ୍ୟ ଗୁରୁତର ହୋଇଥିବା ସୂଚନା ରହିଛି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ହାଜତରୁ ଚତୁରତାର ସହିତ ଫେରାର ହୋଇଯାଇଥିବା ଚର୍ଚ୍ଚିତ ଚୋର ସୋନୁକୁ ପୋଲିସ କାବୁ କରିଛି। ଏହା ସହିତ ଅନ୍ୟ 3 ଜଣ ସହଯୋଗୀଙ୍କୁ ବି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମେଡିକାଲ ଚୋରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୋନୁ ଦୀର୍ଘ ଦିନ ଧରି ଫେରାର ଥିଲା। ଗତ ଶୁକ୍ରବାର ଗିରଫ ହୋଇଥିବା ବେଳେ ଶନିବାର ପୁଣି ଫେରାର ହୋଇଯାଇଥିଲା।
ସେ ଆମର କର୍ତ୍ତବ୍ୟରେ ଯେଉଁ ଅବହେଳା କରିଥିଲେ ଯେଉଁ ଆମର ଷ୍ଟାଫ୍, ତାଙ୍କର ସୁଯୋଗ ନେଇ ସେ ଥାନାରୁ ଚମ୍ପଟ ମାରିଥିଲେ ଏବଂ ଗଲା ପରେ ଆମର ଏ ପଡ଼ିଶା ଘରରୁ ସେଠି ଗୋଟିଏ ଆମର ଏଇ ଯେଉଁ ମୋଟରସାଇକେଲଟି ଅଛି, ଏ ମୋଟରସାଇକେଲଟା ମଧ୍ୟ ଚୋରି କରିଥିଲେ। ଚୋରି କଲା ପରେ ସେ ତାଙ୍କୁ ଚୋରିରେ ମଧ୍ୟ ସାହାଯ୍ୟ କରିଥିଲେ ତାଙ୍କର ବାପା ଏବଂ ଆମର ଜୟଦେବ। ସେ ଦୁଇ ଜଣ ତାଙ୍କୁ ମେଡ଼ିକାଲ ନେଇ ଯାଇଥିଲେ ଏବଂ ଏଠି ଯେଉଁ ଚୋରି ଜିନିଷ ଆମର ତାର ଆଗରୁ ଯେଉଁ ଜିନିଷ ରିକଭରି କରିକି ଆଣିଥିଲୁ, ସେ ଜିନିଷ ସେ ନେଇ ପଳେଇଥିଲେ ମଧ୍ୟ।
ଫେରାର ହେବା ବେଳେ ମୋଟରସାଇକେଲ ଦ୍ରୁତ ଗତିରେ ଥିବାରୁ ଦୁର୍ଘଟଣା ହୋଇଥିଲା। ପୋଲିସ ଖବର ପାଇବା ପୂର୍ବରୁ ସୋନୁର ବାପା ଏବଂ ଅନ୍ୟ ଜଣ ସହଯୋଗୀ ପହଞ୍ଚି ତାକୁ ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ଏହାପରେ ପୁଣି ଫେରାର ହୋଇଯାଇଥିଲା ସୋନୁ। ତେବେ ଗତକାଲି ସୋନୁ ସହିତ ବାପା ଅଶୋକ ବେହେରା ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ବ୍ରହ୍ମବରଦା ପୋଲିସ ଗିରଫ କରିଛି।
ଥାନାକୁ ପଚରାଉଚରା କରିବା ସମୟରେ ସେ ଟିକେ ଷ୍ଟାଫ୍ ମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସେ ଖସି ପଳେଇଥିଲା। ଯାହା ଆମେ ତ 12 ଘଣ୍ଟା ନ ପୂରୁଣୁ ତାକୁ ପୁଣି ଆମେ ଗିରଫ କଲୁ ଏବଂ ଗିରଫ କଲା ପରେ ସେ ଯେଉଁ ଡାକ୍ତରଖାନାରେ ଚୋରି ଯାଇଥିବାର ସାମଗ୍ରୀ ତାକୁ ଆମେ ତାଠୁ ରିକଭରି କଲୁ।
ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ପରୀକ୍ଷାରେ ମହାଦୁର୍ନୀତି ହୋଇଥିବା ନେଇ ଅଭିଯୋଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଫଳାଫଳ ପ୍ରକାଶ ପରେ ମହାଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି।
ଆଜ୍ଞା, ଗୋଟେ ବର୍ଷ ତଳେ ଆମର ହୋମଗାର୍ଡ ରିଟର୍ଣ୍ଣିଂ ପରୀକ୍ଷା ହେଇଥିଲା। ତାର 4 ମାସ ପରେ କ୍ୟାନସଲ ହେଲା। ତାପରେ ତାର 2 ମାସ 4 ମାସ ପରେ ପୁଣି ଫିଜିକାଲ ହେଲା। ତାର 2 ମାସ ପରେ ପୁଣି ଫିଜିକାଲ ହେଲା। ଏ ସମସ୍ତଙ୍କୁ ନେଇକିରି ଆମର ପାସ୍ ପାସ୍ ବୋଲି କହିଲେ, କିନ୍ତୁ ନେକ୍ସଟ ମୋମେଣ୍ଟରେ ଆମର ନାଁକୁ କାଟି ଦିଆଯାଉଛି। ଆମେ ସବୁଥିରେ ଫିଟ୍ ଥାଉଛୁ, ବଟ୍ ଆମ ନାଁକୁ କାଟି ଦିଆଯାଉଛି। ଏସବୁ କଣ ପାଇଁ ଗୁପ୍ତ ରଖାଯାଉଛି ଆମେ ନିଜେ ବି ଜାଣିନୁ। ଆମେ ସାଧାରଣ ଲୋକ ହେଇ ଆମେ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଭରସା କରୁଛୁ, କିନ୍ତୁ ସେମାନେ ଆମକୁ ଧୋକାବାଜି କରୁଛନ୍ତି। କାହିଁକି ନା ସେମାନଙ୍କ ସବୁ ଜାଲିଆତି ଚାଲିଛି।
ବହୁ ଯୋଗ୍ୟ ପ୍ରାର୍ଥୀ ମେରିଟ୍ ଲିଷ୍ଟରୁ ବାଦ୍ ପଡ଼ିଛନ୍ତି। ଚୟନ ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଥିଲେ ସେମାନେ। ଗଞ୍ଜାମ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଚିନ୍ମୟ କୁମାର ନାୟକଙ୍କୁ ଭେଟି ଏନେଇ ଅଭିଯୋଗ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଏସ୍ପି ବିଭାଗକୁ ଆସିଥିଲି, ସେ ଭିତରେ କିଏ ନଥିଲେ ଏସ୍ପି ଅଫିସ ଭିତରେ।
ପ୍ରଥମ ଯୋଉ ଲିଷ୍ଟ ବା ତାର ନାଁ ଥିଲା, ସେକେଣ୍ଡ ଲିଷ୍ଟ ନାଁ ନଥିଲା ନା?
ସେକେଣ୍ଡ ଲିଷ୍ଟରେ ମୋ ନାଁ ନାହିଁ। 27 ତାରିଖ ଦିନ ସେ ଲିଷ୍ଟରେ ନାଁ ନାହିଁ। ସିରିଏଲ ନମ୍ବର 72ରେ ମୋର ଥିଲା, କିନ୍ତୁ ସେଥିରେ 27 ତାରିଖ ଦିନ ସିରିଏଲ ନମ୍ବର 72ରେ ଅନ୍ୟ ଜଣଙ୍କର ନାଁ ଅଛି।
କଣ କାରଣ ହେଇଥାଇପାରେ ବୋଲି ଭାବୁଛ?
ମୁଁ ଭାବୁଛି ସେଥିରେ କୌଣସି ଘୋଟାଲା ହେଇଛି। ଆଉ ଯୋଉ ମୁଁ ଶୁଣିବାକୁ ଯେତିକି ପାଇଲି, ପଇସାର କାରବାର ବହୁତ ହେଇଛି।
ପୁରୀ ନିମାପଡ଼ା ଅଞ୍ଚଳରେ ଗତ କିଛିଦିନ ଧରି ଟଙ୍କା ଛଡ଼ାଇ ନେବା ଘଟଣା ବଢ଼ି ବଢ଼ି ଚାଲିଛି। 4 ଦିନ ପୂର୍ବରୁ ଜଗବନ୍ଧୁ ପ୍ରଧାନ ନାମକ ବ୍ୟକ୍ତି ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ତାଙ୍କ ଟଙ୍କା ଛଡ଼ାଇ ନେଇଥିଲେ। ପରେ ସେ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିଲା। ପୁଣି ଏକ ବଡ଼ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଚତୁରତାର ସହିତ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ପାଖରୁ ଏକ ବାଇକ୍ ଜବତ କରିବା ସହିତ ନଗଦ 2,74,000 ଟଙ୍କା ଜବତ ହୋଇଛି। ସାକ୍ଷୀଗୋପାଳରେ ନୂତନ କୋର୍ଟ ଉଦ୍ଘାଟନ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଶ୍ରୀ ହରିଶ ଟଣ୍ଡନଙ୍କ କରକମଳରେ ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟରେ ସିଭିଲ ଜଜ୍ ଜୁନିୟର ଡିଭିଜନ କମ୍ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହୋଇଛି।
ଦେଖନ୍ତୁ, ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଲା। ଅନ୍ତପକ୍ଷେ ଜଷ୍ଟିସ୍ ଆଟ୍ the door ଯେଉଁ ୱାର୍ଡ ରହିଛି, ଏଠି ଆଜି ପ୍ରମାଣିତ ହେଲା। ଅନ୍ତପକ୍ଷେ ସାକ୍ଷୀଗୋପାଳର ଲୋକମାନେ ତାଙ୍କ ଘର ପାଖରେ ନ୍ୟାୟ ପାଇବେ ଏବଂ ନ୍ୟାୟ କ'ଣ ହେବ ଅଲଗା କଥା, କିନ୍ତୁ ନ୍ୟାୟ ହେବା ଭଳି ଜଣାପଡ଼ିବା ଦରକାର। ଅନ୍ତପକ୍ଷେ ଜୁଡ଼ିସିଆରୀ ଯାହା ଆଜି ଅବସ୍ଥା ହେଇଛି।
ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ଜିଲ୍ଲା ଜଜ୍ ପୁରୀ, ଅତିରିକ୍ତ ଜିଲ୍ଲାପାଳ ପୁରୀ, ସମସ୍ତ ଆଇନଜୀବୀ, ସତ୍ୟବାଦୀ ଆଇନଜୀବୀ ସଂଘର ଆଇନଜୀବୀ, ସତ୍ୟବାଦୀ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କୋର୍ଟ ହେବା ଦ୍ୱାରା ସତ୍ୟବାଦୀ ବ୍ଲକର ସମସ୍ତ ଲୋକ ପ୍ରାଥମିକ ବିଚାର ଏବଂ ନ୍ୟାୟ ସତ୍ୟବାଦୀ ଅଞ୍ଚଳରେ ହିଁ ନ୍ୟାୟିକ ସେବା ପାଇପାରିବେ।
ଏଇଟା ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଯାହା ନିର୍ଦ୍ଦେଶ ରହିଛି ଉଚ୍ଚ ନ୍ୟାୟାଳୟର, ସେ ନିର୍ଦ୍ଦେଶ ବଳରେ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିକରି ଆଜି ସତ୍ୟବାଦୀରେ JMFC court cum SDJM।
ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଟକଳ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ନିର୍ମାଣ କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପାଇଁ ଜାଗା ନିରୂପଣ, ବିଦ୍ୟାଳୟ ବିଲ୍ଡିଂର ଢାଞ୍ଚା ଏବଂ ଏଥି ନିମନ୍ତେ ଆବଶ୍ୟକୀୟ ବ୍ୟୟ ଅଟକଳ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଉନ୍ନୟନ କମିଶନର ଶ୍ରୀ ବିକେ ସିଂ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଏପ୍ରିଲ ମାସ 20 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗୋଟିପୁଅ ନୃତ୍ୟ, ଡାଲଖାଇ ନୃତ୍ୟ, ପଶୁ ନୃତ୍ୟ, ଛଉ ନୃତ୍ୟ ପରିବେଷଣ କରାଯିବ ଏବଂ ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିବ କଂସପୋଡ଼ି। ଜନସାଧାରଣମାନଙ୍କ ହୃଦୟରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ବୋଲି ଶ୍ରୀ ମଦନ ମୋହନ ନାଟ୍ୟକଳା ସଂସଦ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ସାମିଲ ହେବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ରାସଲୀଳା ନାଟକ ଆକାରରେ ପରିବେଷଣ ଏହି ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରାଯିବ ଏବଂ ୟା ସହିତ ଓଡ଼ିଶାର କଳା ସଂସ୍କୃତି, ଆପଣ ଘୁମୁରା ନାଚ କୁହନ୍ତୁ, ଛଉ ନୃତ୍ୟ କୁହନ୍ତୁ, ଗୋଟି ପୁଅ କୁହନ୍ତୁ, ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଟ୍ରୁପ୍ ଗୁଡ଼ିକ ଆସି ତାଙ୍କର ଆକର୍ଷଣ ପ୍ରଦର୍ଶନ କରିବେ।
ସୁସ୍ଥ ପରିବେଶ ସାଙ୍ଗକୁ ସୁସ୍ଥ ସମାଜ ଗଠନ କରିବା ଲକ୍ଷ୍ୟରେ ଏକାଠି ହେଲେ 18ଟି କଲେଜର 100ରୁ ଅଧିକ ଛାତ୍ରଛାତ୍ରୀ। ଏନ୍ଏସ୍ଏସ୍ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆନ୍ତଃଜିଲ୍ଲାସ୍ତରୀୟ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି।
ହଜାର ହଜାର ସଂଖ୍ୟାରେ ସକ୍ରିୟ ନାଗରିକ। ତେଣୁ ସେଇ ଯେଉଁ ତାରି ଅଂଶବିଶେଷ ଏଇ ଯେଉଁ କାର୍ଯ୍ୟକ୍ରମ, ମୁଁ ଭାବୁଛି ପିଲାମାନେ ପ୍ରଭାବିତ ହେବେ ଏବଂ ଯେଉଁ କଲେଜକୁ ଆସିଛନ୍ତି ସେ କଲେଜର କାର୍ଯ୍ୟକ୍ରମ ଦେଖି ସେଇଟା ତାଙ୍କୁ ତାଙ୍କ ଜୀବନରେ ବ୍ରତୀ ହେବା ପାଇଁ ଏବଂ ତାକୁ ପ୍ରେରଣା ଯୋଗାଇବା ପାଇଁ ଏଇଟା ସାହାଯ୍ୟ କରିବ।
ଏହି ଅବସରରେ ଜିଲ୍ଲାର 18ଟି କଲେଜରୁ ଆସିଥିବା 100ରୁ ଅଧିକ ଛାତ୍ରଛାତ୍ରୀ ସୁସ୍ଥ ସମାଜ ସହିତ ଆମ ସମାଜରେ ଥିବା ପଶୁପକ୍ଷୀଙ୍କ ଜୀବନ କିପରି ସୁରକ୍ଷିତ ରହିବ ସେ ନେଇ ଚିନ୍ତା କରିଛନ୍ତି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସମାଜରେ ସେମାନଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ।
ଲାଇକ୍ ସମାଜର କେମିତି ସେବା କରିପାରୁ ଆମେ, ଆଉ ପରିବେଶ ସୁରକ୍ଷା କରୁ, କେମିତି ବୃକ୍ଷରୋପଣ କରିପାରୁ ଯେତେ ଅଧିକା, କ'ଣ ପାଇଁ ନା ଅକ୍ସିଜେନ୍ ଆମକୁ ବହୁତ ମାତ୍ରାରେ ଦରକାର ଥାଉଛି। ଆଜିକାଲି ତ ଖରା ଦିନରେ ବି ବହୁତ ଅକ୍ସିଜେନ୍ ଦରକାର ଥାଉଛି। ଆଉ ପଶୁପକ୍ଷୀମାନଙ୍କର ବି ପୁରା ଭଲସେ ଧ୍ୟାନ ରଖିବା ଦରକାର, କ'ଣ ପାଇଁ ନା ସେମାନେ ବି ଆମର ପରିବେଶ ପାଇଁ ବହୁତ ଦରକାର।
ଦେଶ ପାଇଁ ଜୀବନ ଦେଇଥିବା 5 ଯବାନଙ୍କ ପରିବାରକୁ କୋରାପୁଟ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ ଦୁଇ ଅଫିସର କୋରାପୁଟ ସହରରେ ରହୁଥିବା 5 ଶହୀଦ ପରିବାରଙ୍କ ଘରକୁ ଯାଇ ପରିବାର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ।
ଦେଖନ୍ତୁ, ଆମେ ଆମର ପ୍ରତିବର୍ଷ ପୋଲିସ ଫର୍ମେସନ୍ ଡେରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନଙ୍କର ଜୀବନ ବଳିଦାନ ଦେଇଛନ୍ତି।
କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ସ୍ଥାନୀୟ କଳାକାରଙ୍କୁ ଉତ୍ସାହିତ କରିବା ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ମହୋତ୍ସବ କମିଟି ପକ୍ଷରୁ 3 ଦିନିଆ ଗୁଦଗୁଦା ମହୋତ୍ସବ ଉଦ୍ଘାଟିତ ହୋଇଛି। ଲୋକକଳା, ଲୋକ ସଂସ୍କୃତିର ମହାମିଳନରେ ଦୁଲୁକି ଉଠିଥିଲା ଗୁଦଗୁଦା ମହୋତ୍ସବ ମଞ୍ଚ।
ଆମକୁ ସୁଯୋଗ ମିଳିଥିଲା, ଆମ ମନ୍ତ୍ରୀ ସହିତ ଆମେ ଡ୍ୟାନ୍ସ କରିଥିଲୁ। ଆମେ ବହୁତ ଖୁସି ଅଛୁ। ଆଉ ଏଇ ପ୍ରୋଗ୍ରାମରେ ଆମକୁ ଆହୁରି ପୁଣି ଥରେ ଆମକୁ ସୁଯୋଗ ମିଳୁ, ଆମେ ଏଠାରେ ଉପସ୍ଥିତ ହେବୁ। ପୁଣି ଥରେ ଆମକୁ ସୁଯୋଗ ମିଳିଲେ ଆମେ ଗୁଦଗୁଦା ମହୋତ୍ସବରେ ଆମେ ପୁଣି ଥରେ ଆମର ଆଦିବାସୀ ଆଦିବାସୀ ଢେମସା ଆମେ ଏଇଠି ନୃତ୍ୟ କରିବୁ।
ଉଦ୍ଘାଟନୀ ଅବସରରେ ମହୋତ୍ସବ କମିଟି ସଭାପତି ଉପଜିଲ୍ଲାପାଳ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଗୁଦଗୁଦା ମହୋତ୍ସବ ସ୍ମରଣିକା ଉନ୍ମୋଚିତ ହୋଇଥିଲା।
ଗୁଦଗୁଦା ମହୋତ୍ସବ ଆଗନୁ ଗୁଦଗୁଦା ନେଇଥି, ଏଇଟା ଆଦିବାସୀ ମହୋତ୍ସବ ଥିଲା। କିନ୍ତୁ ଆଜି ଆମେ ଗୁଦଗୁଦା ଏଛିଲ ଦେଇଥିଲେ କରିଛୁ ଯେ ଇ କୁଚିଣ୍ଡା ମାଟିନେ ଗୁଦଗୁଦା ବୋଲିକିରା ଗୋଟେ ୱାଟରଫଲ୍ ଅଛି, ଯେନେ କି ହାତୀ ରହିସନ୍, ଯେନେ କି ପାନି ପଡୁଛେ, ଯେନେ କି ଲିଚୁ ହେଇପାରୁଛେ, ଯେନେ କି ଆମ୍ ଆମେ ବାହାରକେ ବି ରପ୍ତାନି କରବାର ସୁଯୋଗ ପାଇପାରସୁଁ।
ବାରିପଦା ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ। ପଶ୍ଚିମବଙ୍ଗକୁ ଗୋ ଚୋରା ଚାଲାଣ ବେଳେ ରଜାବସା ଝିଲମିଲି ଛକ ନିକଟରେ ମାଡ଼ିବସିଲା ପୋଲିସ। 108 ଗୋରୁ ଉଦ୍ଧାର। ଗୋରୁଗୁଡ଼ିକୁ ଛାଡ଼ି ଚମ୍ପଟ ମାରିଲେ ଗାଡ଼ି ଡ୍ରାଇଭର।